ଯେଉଁ ଭିଡ଼ିଓଟା ଏବେ ଭାଇରାଲ ହେବାରେ ଲାଗିଛି, ଜଣେ ନୃତ୍ୟଶିଳ୍ପୀ ଯାହାକି ଯାତ୍ରାରେ, ଯାତ୍ରା ରାଜନନ୍ଦିନୀ ଭଦ୍ରକ କାଳୀପୂଜାରେ ଯେଉଁ ପାର୍ଟି ଏବେ ପଡ଼ିଛି, ଯାତ୍ରା ରାଜନନ୍ଦିନୀ ଆସି ଯେଉଁ ନୃତ୍ୟ କରିଥିଲେ, ତା ଅଶ୍ଳୀଳ ନୃତ୍ୟ ହୋଇଥିଲା। ତାହାକୁ ନେଇକି ଜଣେ ମହିଳା ଆସିକି ଉତ୍ତ୍ୟକ୍ତ ହୋଇ ଚପଲ ଫିଙ୍ଗିବା ସହ ଷ୍ଟେଜ୍ ଉପରକୁ ଆସିକି ମଧ୍ୟ ଗଣ୍ଡଗୋଳ ଉପୁଜିଥିଲା। ତାହାକୁ ନେଇକି ଏବେ ଭିଡ଼ିଓ ଭାଇରାଲ ହେଉଛି ଏବଂ ଚର୍ଚ୍ଚା ବହୁତ ମଧ୍ୟ ହେଉଛି। ସେ ବାବଦରେ ଆମ ପାଖରେ ଜଣେ ଅଛନ୍ତି ଯେ ଭଦ୍ରକର, ଯିଏକି ଆମର ପ୍ରଭାତ ଆର୍ଟ୍ସ ବୋଲି ପରିଚିତ, ତାଙ୍କ ଆମ ସହିତ ସେ ଏବେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଯେଉଁ କ'ଣ କହିବେ, ଯେଉଁ 2 ଦିନ ତଳେ ଯେଉଁ ନୃତ୍ୟାଙ୍ଗ ଆସିଥିଲେ, ଯେଉଁ ନୃତ୍ୟ କରିଥିଲେ, ତାହାକୁ ନେଇକି ଯେଉଁ ଅଶ୍ଳୀଳ ନୃତ୍ୟ ବୋଲି କହିକି ଯେଉଁ ମହିଳା ଜଣକ ଆସିକି ବିରୋଧ କରିଥିଲେ, ତାହାକୁ ନେଇକି ଚର୍ଚ୍ଚାର ବିଷୟ ପାଲଟିଛି, ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୁଁ ତ ପ୍ରଥମେ କହିବି, ଏଭଳି ନୃତ୍ୟକୁ ମୁଁ ପସନ୍ଦ କରେ ନାହିଁ। କାରଣ ଭଦ୍ରକ ଗୋଟେ ଶୃଙ୍ଖଳିତ ସ୍ଥାନ, ଏଠି ବହୁତ ଶିକ୍ଷିତ ଲୋକ ଆସନ୍ତି ଯାତ୍ରା ଦେଖିବା ପାଇଁ, ଆଉ ଏଭଳି ଅଶ୍ଳୀଳ ନୃତ୍ୟ ଲୋକ ପସନ୍ଦ କରନ୍ତି ନାହିଁ। ଯାହାଫଳରେ ସେ ଲେଡ଼ିସ୍ ଉଠିଲେ, ତାଙ୍କର ଜୋତା ଫୋପାଡ଼ିଲେ, ଏଥିରେ କିଛି ତ ମାନେ ଇଏ ନାହିଁ। ଠିକ୍ କରିଛନ୍ତି, ସେ ଯାହା କରିଛନ୍ତି ଠିକ୍ କରିଛନ୍ତି।
କହିବାକୁ ଗଲେ ସେଠି ହଜାରେରୁ ଅଧିକ ଦର୍ଶକ ଥିଲେ, କିନ୍ତୁ ଜଣେ ମହିଳା ଉଠିଲେ ଏବଂ ତାଙ୍କୁ ବିରୋଧ କଲେ। ସେଠି କାହିଁ ଆଉ କୌଣସି ଦର୍ଶକ ଉଠି ପାରିଲେନି? ସେ ବାବଦରେ ଆପଣ କ'ଣ କହିବେ? କାହିଁକିନା ଜଣେ ମହିଳା ଯେହେତୁ ଉଠିଛନ୍ତି ଆଉ ଯେଉଁ ହଜାର ଦର୍ଶକ ଥିଲେ ତାଙ୍କର କିଛି ପ୍ରତିକ୍ରିୟା ରହିଲାନି। ତା ପୂର୍ବରୁ ମଧ୍ୟ ଆଇଟମ୍ ଗାର୍ଲ ବୋଲି ପ୍ରଚାର ମଧ୍ୟ କରାଯାଇଛି, ତାପରେ ମଧ୍ୟ ଆସିଛନ୍ତି ଦେଖିବାକୁ, ଜଣେ ମହିଳା ବିରୋଧ କରୁଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ସେ ଆଇଟମ୍ ଗାର୍ଲ କେତେଟା ଫିଲ୍ମର ଆଇଟମ୍ ଡ୍ୟାନ୍ସ କରିଛି ମୋତେ ଫାଷ୍ଟ କୁହନ୍ତୁ। କେତେଟା ଫିଲ୍ମର ଆଇଟମ୍ ଡ୍ୟାନ୍ସ କରିଛି? କ'ଣ ଗୋଟେ ଆଲବମ୍ ଫାଲବମ୍ର ଯାଇକି ଇଏ କରିଦେଲା, ଆଇଟମ୍ ଗାର୍ଲ ହେଇଗଲା? ଜମା ନୁହେଁ। ଶୁଣନ୍ତୁ, ଆଉ ଗୋଟେ କଥା କହିଲେ ଲେଡ଼ିସ୍ କାହିଁକି ଉଠିଲେ? ଆଜ୍ଞା, ଏଟା ଗୋଟେ ଛୋଟ ଟାଉନ୍, ସବୁ ଲେଡ଼ିସ୍ ସାହସ କରନ୍ତି ନାହିଁ ଅଟକେଇବା ପାଇଁ। ସେ ଜଣେ ଶିକ୍ଷିତ ଲେଡ଼ିସ୍ ଏବଂ ତାଙ୍କୁ ଘୃଣା ଆସିଲା, ସେ ଉଠିଲେ। ସବୁ ଲେଡ଼ିସ୍ ଉଠିକି ଯାଇକି ପ୍ୟାଣ୍ଡେଲ ଅଟକେଇବା ଏଇଟା ସମସ୍ତେ ସାହସ କରନ୍ତି ନାହିଁ। କିନ୍ତୁ ମୋ ମତରେ ସେ ଯେଉଁଟା କରିଛି, ସେ ଯେଉଁ ଲେଡ଼ିସ୍ ବହୁତ ଭଲ କରିଛନ୍ତି ଯାହା କରିଛନ୍ତି।
ଯାତ୍ରାରେ ବହୁତ ନୃତ୍ୟ ଏମିତି ବି ଭାବରେ ବି ହେଉଛି, ଆପଣ ସେଠି ଉପସ୍ଥିତ ଥିଲେ, ଆପଣଙ୍କୁ କ'ଣ ଅନୁଭବ ଲାଗିଲା? ସେ ଯେଉଁଭଳି ଭାବରେ ବେଶର ଥିଲେ, ଯେଉଁଭଳି ଭାବରେ ନୃତ୍ୟ କଲେ, ଆପଣଙ୍କୁ କ'ଣ ଅନୁଭବ ଲାଗିଲା ସେଇଟା ଅଶ୍ଳୀଳ ନୃତ୍ୟ ବୋଲି?
ନିଶ୍ଚୟ ଅଶ୍ଳୀଳ ନୃତ୍ୟ, ପୁରା ଅଶ୍ଳୀଳ ନୃତ୍ୟ, ଏକୁ ମୁଁ ପସନ୍ଦ କରେ ନାହିଁ। ତ ଗୀତ ବି ଗୋଟେ ଦୁଇଟା ଗାଇଲେ, ସେ ଗୀତ ଗାଇଲା ଭଳିଆ ଜାଣି ନାହିଁ, ସେ ଗୀତ ଜାଣନ୍ତି ନାହିଁ କ'ଣ, ଗୀତର ଲୟ କ'ଣ ଜଣା ନାହିଁ, ଡାନ୍ସ ବି ଜଣା ନାହିଁ। ତେଣୁକରି ସେ ତାକୁ ଢାଙ୍କିବା ପାଇଁ ସେଇ ଡ୍ୟାନ୍ସକୁ ଆଉ ଗୀତକୁ ସେ ଏଭଳି ମୁଁ ଭାବୁଛି କରୁଛନ୍ତି।
ଯାହା କିଛି ପ୍ରତିକ୍ରିୟା ଶୁଣିଥିଲେ, ଆମ ପାଖରେ ଜଣେ ଚିତ୍ରଶିଳ୍ପୀ ଥିଲେ, ତାପରେ ମଧ୍ୟ ସେଇ ବାବଦରେ ପ୍ରତିକ୍ରିୟା ରଖିବା ପାଇଁ ଆମ ପାଖରେ ଜଣେ ଆଇନଜୀବୀ ଏବେ ଯୋଡ଼ି ହୋଇଛନ୍ତି। ଆଉ ସାର୍, କ'ଣ କହିବେ, ଯେଉଁ ନୃତ୍ୟ ଏବେ ଭାଇରାଲ ହେବାକୁ ଲାଗିଛି, ଏ ଚର୍ଚ୍ଚାର ବିଷୟ ହେଉଛି କି ନୃତ୍ୟଶିଳ୍ପୀ ଯେଉଁ କରିଥିଲେ, ନୃତ୍ୟାଙ୍ଗ ଜଣକ, ତାଙ୍କର ଅଶ୍ଳୀଳ ଭିଡ଼ିଓ ଥିଲା, ଅଶ୍ଳୀଳ ବ୍ୟବହାର କଲା ପରେ ସେ ମହିଳା ଜଣକ ଉତ୍ତ୍ୟକ୍ତ ହୋଇଥିଲେ, ଏ ବାବଦରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ? କ'ଣ ଏମିତି ଅଶ୍ଳୀଳ ଜଣକ ତାଙ୍କର ଅଶ୍ଳୀଳ ଭିଡ଼ିଓ ଥିଲା, ଅଶ୍ଳୀଳ ବ୍ୟବହାର କଲା ପରେ ସେ ମହିଳା ଜଣକ ଉତ୍ତ୍ୟକ୍ତ ହୋଇଥିଲେ, ଏ ବାବଦରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ? କ'ଣ ଏମିତି ଅଶ୍ଳୀଳ ହେଲା କି ଯାହାଫଳରେ ସେ ମହିଳା ଜଣକ ଉତ୍ତ୍ୟକ୍ତ ହେବାକୁ ଲାଗିଲେ?
ଆପଣ ଭିଡ଼ିଓଟା ପ୍ରଥମେ ଦେଖନ୍ତୁ, କେଉଁଠି ଅଶ୍ଳୀଳ ରହିଲା, କେଉଁଠି ଅଶାଳୀନ ରହିଲା। ଜଣେ ଆଇଟମ୍ ଗାର୍ଲ ପାଖରୁ ଆମେ କ'ଣ ସଂକୀର୍ତ୍ତନ ନାଚ ଆଶା କରିବା? ତେଣୁ ଅଶାଳୀନ ଆମ ପାଇଁ ଲାଗୁଛି, ଯାହା ପାଇଁ ଲାଗୁଛି। 2 ଦିନ ପୂର୍ବରୁ ଘୋଷଣା ହେଉଥିଲା ସେମାନେ ଯାତ୍ରାକୁ ଆସିବା କଥା ନୁହେଁ। ଆଉ ତା ବାଦେ ସପରିବାର ସେଦିନ ହଜାର ହଜାର ଲୋକ ଦର୍ଶକ ଥିଲେ। ଆଉ ସେ ଯେଉଁ ନାଚୁଥିଲା, ଗୀତ ଗାଉଥିଲା, ତା ସାଙ୍ଗରେ ଝୁମିଥିଲେ, ନାଚୁଥିଲେ ବହୁତ ଦର୍ଶକ, ଯୁବକମାନେ ନାଚୁଥିଲେ, ଦର୍ଶକମାନେ ନାଚୁଥିଲେ, ବୟସ୍କ ଲୋକମାନେ ନାଚୁଥିଲେ। ଜଣକୁ ଖରାପ ଲାଗିଲା। ଗୋଟେ ନୃତ୍ୟ, ଗୋଟେ ତରକାରୀ ଘର ଭିତରେ ବହୁତ ଲୋକ ଅଛନ୍ତି, ସମସ୍ତଙ୍କୁ ଭଲ ଲାଗେ ନାହିଁ। ତେଣୁ ସେଇଭଳି ତାଙ୍କୁ ଲାଗିଛି, ଭଲ ଲାଗିଲା ନାହିଁ, ତାଙ୍କୁ ଧନ୍ୟବାଦ ଦେବା କଥା। ଅଶାଳୀନତା କଥା ଯେଉଁଟା ଉଠେଇଛନ୍ତି, ଆମେ ସମସ୍ତେ ତାକୁ ପ୍ରତିବାଦ କରିବା କଥା, କରିବା ଉଚିତ ବି। କାରଣ ଅଶାଳୀନତା, ଅଶ୍ଳୀଳତା ଆମ ସମାଜରେ ରହିଲେ ଆମେ କେମିତି ଆମ ସଭ୍ୟ ସମାଜ ବୋଲି ଗଣ୍ୟ ହେବା?
ଆଇନଜୀବୀ ହିସାବରେ ଯେଉଁଭଳି ଭାବରେ ଆପଣ ସେ ଯେଉଁ ନୃତ୍ୟଟା ହେଇଥିଲା, ଆଇନଜୀବୀ ହିସାବରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଏଇଟା କ'ଣ ସତରେ ଅଶ୍ଳୀଳତା ଥିଲା ଯାହାକି ସେ ମହିଳା ଜଣକୁ ଏତେ ଉତ୍ତ୍ୟକ୍ତ ହେବାକୁ ପଡ଼ିଥିଲା, ସେ ଷ୍ଟେଜ୍ ମଧ୍ୟ ଉପରକୁ ଉଠିଥିଲେ?
ମୁଁ ଆଜ୍ଞା ସେଦିନ ମୁଁ ସପରିବାର ଥିଲି, ମୋ ୱାଇଫ୍ ଥିଲେ, ମୋ ଘର ଲୋକ ଥିଲେ। ମୁଁ ଅଶାଳୀନତା କାହିଁ ମୁଁ ଫିଲ୍ କରିପାରିଲିନି। ଜଣେ ଆଇଟମ୍ ଗାର୍ଲ ଯେତେବେଳେ ଆପଣଙ୍କର ନୃତ୍ୟ ହେଉଛି, ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଯେତେବେଳେ ଆପଣ ସିନ୍କି ନେଇକି କଳାକାରମାନେ ଯେତେବେଳେ କ୍ୟାରେକ୍ଟର କରୁଛନ୍ତି, ସେତେବେଳେ ତାଙ୍କ କ୍ୟାରେକ୍ଟର ସହିତ ମଜିଯିବା ତାଙ୍କର କର୍ତ୍ତବ୍ୟ। ଆଉ କ୍ୟାରେକ୍ଟର ସହିତ ଜଣେ ଆମେ ଯଦି ନ ମଜିବା, ତାହେଲେ ଜଣେ ବିଧବା ସ୍ତ୍ରୀ ଲୋକ ଆପଣ ଦେଖିବେ, ସିଏ ଆସିକି ନାଲି ଶାଢ଼ୀ ପିନ୍ଧିକି ଆସିବ, ଶଙ୍ଖା ପିନ୍ଧିକି ଆସିବ, ସିନ୍ଦୁର ପିନ୍ଧିକି ଆସିବ। ତେଣୁ ତା ଦେହର ଡ୍ରେସ୍ ନିଶ୍ଚିତ ହେଉଛି ତା ଚରିତ୍ର ସହିତ ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେ ତ ଆଇଟମ୍ ଗାର୍ଲ ହିସାବରେ ଆଇଟମ୍ ଗାର୍ଲ ଜଣେ ଯାହା ପିନ୍ଧିବା କଥା ସେ ପିନ୍ଧିଥିଲା ସେଦିନ, ଆଉ ନୃତ୍ୟ ବିଷୟରେ ମୁଁ କରୁଥିଲା। ତେଣୁ ସେଥିରେ ଅଶାଳୀନତା କେଉଁଠି ଥିଲା ମୁଁ କାହିଁ ଜାଣିପାରିଲିନି। ମୁଁ ମଜି ଯାଇଥିଲି ଆଜ୍ଞା ତାଙ୍କ କଳା ସହିତ, ତେଣୁ ମୁଁ ଅନୁଭବ କରିନାହିଁ।
ଯାହା କିଛି ଶୁଣୁଥିଲେ, ଜଣେ ଆଇନଜୀବୀ ଆମ ପାଖରେ ମଧ୍ୟ ଥିଲେ, ଜଣେ ଚିତ୍ରଶିଳ୍ପୀ ମଧ୍ୟ ଥିଲେ। ଯେଉଁ ଅଶାଳୀନ ଭିଡ଼ିଓ ଯେଉଁ ଭାଇରାଲ ହେବାରେ ଲାଗିଛି, ତା ତାଙ୍କ ମତରେ କୌଣସି ଭାବରେ ଅଶାଳୀନ ନଥିଲା ଏବଂ ଏଇ ଯେଉଁ ସମାଜକୁ ନେଇ ଯେଉଁଭଳି ଭାବରେ ଏବେ ଚାଲିଛି, ସେଇଭଳି ଭାବରେ ସେ ନୃତ୍ୟ ମଧ୍ୟ ହୋଇଥିଲା, ତାହାକୁ ନେଇ କିଛି ପ୍ରତିକ୍ରିୟା ମଧ୍ୟ ଆମ ପାଖରେ ସେ ରଖିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।